ଭୂମିକା ବେଶ ଉଲ୍ଲେଖନୀୟ। ପାଇକ ବିଦ୍ରୋହ ପରି ଅନେକ ସଂଗ୍ରାମରେ ଓଡ଼ିଆ ପୁଅ ନିଜର ସଂଗ୍ରାମୀ ଛାଟ ଛାଡ଼ିଛନ୍ତି। ସେହିପରି ଜଣେ ବୀରପୁତ୍ର ହେଉଛନ୍ତି ଘୁମୁସରର ଚକରା ବିଶୋଇ, ଯାହାଙ୍କର ବୀରତ୍ୱକୁ ସମ୍ମାନ ଜଣାଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଭାରତୀୟ ଡାକ ସ୍ୱତନ୍ତ୍ର କଭର ପ୍ରସ୍ତୁତ କରାଯାଇଛି, ଯାହା ଏହି ଓଡ଼ିଆ ପୁଅର ବୀରତ୍ୱକୁ ଅଧିକ ଶାଣିତ କରିପାରିଛି।
ଘୁମୁସର ମାଟିର ବୀରପୁତ୍ର ହେଉଛନ୍ତି ଚକରା ବିଶୋଇ। 1823 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ବିଞ୍ଝଗିରିରେ। ବର୍ତ୍ତମାନ ସୁଦ୍ଧା ତାଙ୍କର ବୀରତ୍ୱକୁ ନେଇ ବିଞ୍ଝଗିରିର ଆବାଳ ବୃଦ୍ଧ ବନିତା ଝୁରୁଛନ୍ତି ସେହି ବୀରପୁତ୍ରକୁ। ଏଇଠାରୁ ସେ ଆରମ୍ଭ କରିଥିଲେ ତାଙ୍କ ବାଲ୍ୟ ଜୀବନର ପାଇକ ବିଦ୍ରୋହ।
ଘୁମୁସରର ଲଢୁଆ ପୁଅ ଚକରା 1823 ମସିହାରେ ଭଞ୍ଜନଗର ନିକଟବର୍ତ୍ତୀ ବିଝଗିରି ଗାଁରେ ଜନ୍ମ ନେଇଥିଲେ ଏହି ବୀରପୁତ୍ର। ଇଂରେଜ ଶାସକଙ୍କ ଅତ୍ୟାଚାର ଅତିଷ୍ଠ ହେବାରୁ ଏକତ୍ରିତ ହୋଇଥିଲେ ଘୁମୁସରର କନ୍ଧ ସମ୍ପ୍ରଦାୟ। ଆଉ ଦାଦାଙ୍କ ଅନ୍ତେ ଏହାର ନେତୃତ୍ୱ ନେଇଥିଲେ ଚକରା ବିଶୋଇ। 1846-47 ମସିହା ବେଳକୁ ସର୍ଦ୍ଦାର ଚକରା ବିଶୋଇଙ୍କ ନେତୃତ୍ୱରେ 22ଟି ମେଳି ସଂଗଠିତ ହୋଇଥିଲା। ତାଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ଏକାଧିକ ଅଞ୍ଚଳ ହୋଇପାରିଥିଲା ଇଂରେଜ ମୁକ୍ତ। ହେଲେ ଚକରା ଓ ତାଙ୍କ ଗାଁ ବିଝଗିରିକୁ ପ୍ରଶାସନିକ କ୍ଷେତ୍ରରେ ଅବହେଳା କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ଚକରା ପ୍ରେମୀ।
ଅଞ୍ଚଳର ଯେତେ ସବୁ ଆମର ଯେମିତି 22 ମୌଜା ଅଛି, 22ଟା ଆଦିବାସୀ ମେଳି ପ୍ରତିଷ୍ଠା କରିଥିଲେ। ସେ ଆଦିବାସୀ ପିଲାମାନଙ୍କୁ ଧରିକିରି, ଯୁବକମାନଙ୍କୁ ଧରିକିରି ସେ ଚକ୍ରଘାଟିରେ ଗୋଟେ ମାନେ ମୁଦ୍ଗର ଚାଳନା, ଖଣ୍ଡା ଚାଳନା, ଅସ୍ତ୍ର ଚାଳନା, ବିଭିନ୍ନ ପ୍ରକାର ଚାଳନା ସହିତ ଗରିଲା ଯୁଦ୍ଧ କରିକିରି କେମିତି ବ୍ରିଟିଶର୍ସମାନଙ୍କୁ ଆମେ ଏଠୁ ହଟେଇବା, ସେଇ ପ୍ରକାର ଶପଥ ନେଇକରି ସେମାନେ ସବୁ ସଂଗ୍ରାମ କରୁଥିଲେ।
ତାଙ୍କ ବିଷୟରେ ତ ଆମେ ଯେତିକି ମାନେ ଯେତିକି ଜାଣୁଛୁ କିଛି ନୁହଁ, କିନ୍ତୁ ତାଙ୍କ ବିଷୟରେ ବହୁତ କିଛି ଅଛି। କିନ୍ତୁ ଚକରା ବିଶୋଇ ଯେଉଁ ଇଂରେଜମାନଙ୍କ ବିରୋଧରେ ଯେଉଁ ଲଢ଼େଇ କରିଥିଲେ, ତାର ଅବଦାନ ବର୍ତ୍ତମାନ ସରକାର ମାନେ କିଛି ବି ସରକାର ଇଏ କରିନାହାନ୍ତି।
ମହାନ ସଂଗ୍ରାମୀ ଚକରା ବିଶୋଇଙ୍କୁ ସମ୍ମାନ ଜଣାଇ ଜାତୀୟ ଡାକ ସପ୍ତାହ ସମାରୋହ ପାଳନ ଅବସରରେ ଉନ୍ମୋଚିତ ହୋଇଛି ସ୍ୱତନ୍ତ୍ର ଡାକ କଭର ପେଜ୍। ନୂଆଦିଲ୍ଲୀ ଡାକଭବନରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉନ୍ମୋଚିତ କରିଛନ୍ତି, ଯେଉଁଥିରେ ଚକରା ବିଶୋଇଙ୍କ ସହ ରାଜ୍ୟର 6 ବୀର ପୁଅଙ୍କ ଡାକ କଭର ପେଜ୍ ଉନ୍ମୋଚିତ ହୋଇଛି, ଯାହାକୁ ନେଇ ଘୁମୁସର ଅଞ୍ଚଳରେ ଚକରା ପ୍ରେମୀଙ୍କ ମଧ୍ୟରେ ଏବେ ଖୁସି ଦେଖିବାକୁ ମିଳିଛି।
ସ୍ପେଶାଲ କଭର ଚକରା ବିଶୋଇଙ୍କ ଉପରେ ଯେଉଁ ପ୍ରଚଳନ କରାଗଲା, ତାକୁ ଉନ୍ମୋଚନ କରାଗଲା, ଏଥିପାଇଁ ମୁଁ ବହୁତ ଖୁସି ଅଛି। ଏଥିପାଇଁ ମୁଁ ଆମର ଅଞ୍ଚଳବାସୀଙ୍କ ତରଫରୁ, ତାଙ୍କର ଜନ୍ମସ୍ଥାନ ବିଞ୍ଜଗିରି ଗ୍ରାମବାସୀଙ୍କ ତରଫରୁ ମୁଁ ଡାକ ବିଭାଗକୁ ଏବଂ ସରକାରଙ୍କୁ ବହୁତ ବହୁତ କୃତଜ୍ଞତା ପ୍ରକାଶ କରୁଛି।
ବ୍ରିଟିଶ ଫୌଜକୁ ଦମନ କରିବାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ସାରା ଓଡ଼ିଶା ତଥା ସାରା ଭାରତରେ ପରିଚିତ। ପବିତ୍ର ଦିବସ ରହୁଛି ଆମର ଶ୍ୟାମ ଦଶମୀ। ଶ୍ୟାମ ଦଶମୀରେ ଜନ୍ମ କରିଥିବା ବ୍ୟକ୍ତିବିଶେଷ ସୂର୍ଯ୍ୟ ପରି ଜାଜ୍ୱଲ୍ୟମାନ ଏବଂ ବୀରତ୍ୱରେ ବ୍ରିଟିଶମାନଙ୍କୁ ପରାଜୟ କରିବାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ ବୀର ଚକରା ବିଶୋଇ ଘୁମୁସରରେ।
ଆଜି ଆମ ଜିଲ୍ଲାର ଘୁମୁସରବାସୀ ଚକରା ବିଶୋଇଙ୍କର ଯେଉଁ ସ୍ପେଶାଲ କଭର ରିଲିଜ୍ ହେଇଛି, ଆମ ଗଞ୍ଜାମର ସମସ୍ତେ ଗର୍ବିତ, ସମସ୍ତେ ଖୁସି। ଆଉ ଆମର ମାଇ ଷ୍ଟାମ୍ପ ଗୋଟେ ରିଲିଜ୍ ହେଇଥିଲା, ଫେରେ ସ୍ପେଶାଲ କଭର ରିଲିଜ୍ ହେଲା ଆଜି ଆମ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ। ସେମାନେ ସେଇଥିପାଇଁ ଆମ ଡାକ ବିଭାଗ ମୁଁ ଭାବୁଛି ସମସ୍ତଙ୍କର ଉପକାର କରିଛି।
ବିଳମ୍ବରେ ହେଉ ପଛକେ ଚକରା ବିଶୋଇଙ୍କ ଉପରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ପଡ଼ିଛି। ତେବେ ଏହି ମହାନ ସଂଗ୍ରାମୀଙ୍କୁ ସମ୍ମାନ ଜଣାଇ ଗାଁରେ ସ୍ମାରକୀ ସହ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଗଲେ ଜଣେ ବୀରଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରନ୍ତା, ସେଥିରେ ସନ୍ଦେହ ନାହିଁ। ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜି ମିଡିଆ।